Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ଦଶମ ଶ୍ରେଣୀ ବା ମାଟ୍ରିକ ବୋର୍ଡ଼ ପରୀକ୍ଷାରେ କମ୍ ମାର୍କ ଥିଲେ ମଧ୍ୟ ଆମେ କେମିତି ପ୍ରଥମ ସିଲେକ୍ସନରେ ହିଁ ଗୋଟେ ଭଲ କଲେଜକୁ ପାଇଯାଇପାରିବା, ସେଇଟା ଆମେ ଦେଖିବା। ପ୍ରକୃତରେ ସେଇଟା ହେଉଛି ଆମର ଫର୍ମ ପୂରଣ କଲାବେଳେ କଲେଜକୁ ସିଲେକ୍ସନ୍ ଗୋଟେ ଲିଷ୍ଟରେ କରାଯାଏ ବା 1, 2, 3, 4 ନମ୍ବର କେମିତି ଆମେ କଲେଜ ସିଲେକ୍ସନ୍ କଲେ ଆମେ ଗୋଟେ ଭଲ କଲେଜରେ ପ୍ରଥମରେ ହିଁ ପାଇଯିବା, ସେଇ କଥାଟା ସବୁ ପିଲା ଜାଣିନଥାନ୍ତି। ମନ ଇଚ୍ଛା ଯେତେବେଳେ କଲେଜ ସିଲେକ୍ସନ୍ କରିଦିଅନ୍ତି, ସେମାନଙ୍କୁ ପ୍ରଥମ ସିଲେକ୍ସନ୍ରେ ଆଉ ସିଟ୍ ମିଳେନି। ତେବେ ବର୍ତ୍ତମାନ ଆମେ ଦେଖିବା ଆମେ କେମିତି ଆମର କଲେଜକୁ ସିଲେକ୍ସନ୍ କରିବା, ଯାହାଫଳରେ ଆମେ ପ୍ରଥମ ସିଲେକ୍ସନ୍ରେ ହିଁ ଗୋଟେ ଭଲ କଲେଜ ପାଇଯାଇପାରିବା। ତେବେ ଭିଡ଼ିଓ ତ ଆମେ ନିଶ୍ଚୟ ଦେଖିବା, ତା ପୂର୍ବରୁ ଆପଣମାନଙ୍କୁ ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ଦୁଇଟା ପ୍ଲେ ଲିଷ୍ଟ ଦେଖାଯାଉଛି। ତ ପ୍ରଥମ ପ୍ଲେ ଲିଷ୍ଟ କ'ଣ ଅଛି ଦେଖନ୍ତୁ, ଆମର ଦଶମ ଶ୍ରେଣୀ ପରେ +2 first year admission tips, ୟା ଉପରେ ମାନେ ଆପଣ କେମିତି ଫର୍ମ ପୂରଣ କରିବେ, କ'ଣ ସବୁ କଲେ ଆପଣଙ୍କୁ ଜଲ୍ଦି ଚାକିରିଟିଏ ମିଳିଯିବ, ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଏଠି ଦେଖନ୍ତୁ 13ଟି ଭିଡ଼ିଓ ଅଛି। ତାପରେ ଆମର ଦ୍ୱିତୀୟ ପ୍ଲେଲିଷ୍ଟକୁ ଯଦି ଆମେ ଦେଖିବା, ଏଠି +2 ଆଡ଼ମିସନ୍ କଟ୍ ଅଫ୍ ମାର୍କ ଉପରେ 9ଟା ଭିଡ଼ିଓ ରହିଛି। ଓକେ, ତେବେ ବର୍ତ୍ତମାନ ଆପଣ ଏ ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲର ଏ ଦୁଇଟା ପ୍ଲେ ଲିଷ୍ଟ ପାଖକୁ ଯାଆନ୍ତୁ। ଏଠି ଯେଉଁ 13ଟା ଭିଡ଼ିଓ, ଏଠି ଯେଉଁ 9ଟା ଭିଡ଼ିଓ ଅଛି, ତାକୁ ଆପଣ ଖୋଲନ୍ତୁ। ଯେଉଁ ଭିଡ଼ିଓ ଆପଣମାନଙ୍କର ଦରକାର, ବହୁତ ଦରକାରୀ ଭିଡ଼ିଓ ଏଗୁଡ଼ାକ। ଗୋଟେ ପିଲା +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିବା ପାଇଁ ହେଲେ ତା ପାଇଁ ଏ ଭିଡ଼ିଓ ଗୁଡ଼ାକ ବହୁତ ଦରକାର। ଓକେ, ତେଣୁ ଆପଣ ଏଇ ଜାଗାକୁ ଯାଆନ୍ତୁ ଆଉ ଆପଣଙ୍କର ଯାହା ଦରକାର ତାକୁ ଦେଖନ୍ତୁ। ତାହେଲେ ଆମେ ବର୍ତ୍ତମାନର ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ୟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ କରାଯାଉ ଆମେ ଜଣେ ଛାତ୍ର କିମ୍ବା ଛାତ୍ରୀ, ଆମର ଦଶମରେ ମାର୍କ ଆସିଛି, ମନେ କରାଯାଉ କେତେ ଲେଖା ହେଇଛି ଦେଖନ୍ତୁ, 75% ମନେ କରାଯାଉ ଆମର ମାର୍କ ଆସିଲା। ଏବେ ଆମେ କ'ଣ କରିବା ନା ଗୋଟେ ଭଲ କଲେଜ ଆମର ଦରକାର ଅଛି। ତାହେଲେ ଆମେ ଆମର ଫର୍ମ ପୂରଣ କଲାବେଳେ କେମିତି ଆମେ ଫର୍ମକୁ ପୂରଣ କରିବା? ଆମର ଫର୍ମ ପୂରଣ କଲାବେଳେ ଆମେ କେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଅଛି ତାକୁ ଆମେ 1 ନମ୍ବରରେ ରଖିଦେଉଛୁ। ତାପରେ ଆଉ ଥରେ ସେଇଠି ଯଦି ନ ମିଳିଲା, ତାପରେ ଆମେ କେଉଁ କଲେଜରେ ପଢ଼ିବା ସେଇଟାକୁ ଆମେ 2 ନମ୍ବରରେ ରଖିଦେଉଛୁ। ଏଇଭଳିଆ ଭାବରେ ଆମର ଫର୍ମ ପୂରଣ କଲାବେଳେ କଲେଜର ଲିଷ୍ଟକୁ ପକାଯାଏ। ତେବେ ଯଦି ଆମର ଦଶମ ଶ୍ରେଣୀ ପରୀକ୍ଷାରେ 75% ମାର୍କ ଅଛି, ତାହେଲେ ଆମେ କ'ଣ କରିବା ନା ପ୍ରଥମେ 75% ମାର୍କରେ କଟ୍ ଅଫ୍ ମାର୍କ ଯାଇକି ଗତ ବର୍ଷ କେଉଁ କଲେଜରେ 75% କଟ୍ ଅଫ୍ ମାର୍କ ଯାଇଥିଲା ସେଇଟାକୁ ଆମେ ଦେଖିବା। ଓକେ, ତ ଗତ ବର୍ଷ କଟ୍ ଅଫ୍ ମାର୍କ 75% କେଉଁ କଲେଜରେ ଯାଇଥିଲା ସେଇଟାକୁ ଆମେ ଦେଖିବା। କଟ୍ ଅଫ୍ ମାର୍କ କେମିତି ଆପଣ ଦେଖିବେ ଗତ ବର୍ଷର, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଦେବେ। ଯଦି ପାଉନାହାନ୍ତି ମୋତେ କମେଣ୍ଟ କଲେ ମୁଁ ପଠାଇଦେବି। ଓକେ, ତେଣୁ ଆମେ କ'ଣ କରିବା, ଆମେ 3 ନମ୍ବରରେ ପକାଇଦେବା। ଆମର ଯେତିକି ମାର୍କ ଆସିଛି, ମନେ କରାଯାଉ 75% ଆସିଛି, ଗତ ବର୍ଷ କେଉଁ କଲେଜରେ 75% ଆସିଥିଲା ଆମେ ଦେଖିବା, ଆଉ ସେଇଟାକୁ ଆମେ ସେଇ କଲେଜର ନାଁଟାକୁ ଆମେ 3 ନମ୍ବରରେ ଲେଖିବା। ତାପରେ ଆମଠୁ ଆଉ ଅଧିକ ମାର୍କ ଥିବା କଲେଜ ଆମେ ଆଉ 2ଟା ଦେବା ଉପରକୁ। ଦେଖନ୍ତୁ, ଏଇଠି ପ୍ରଥମରେ ଆମେ ଯେଉଁ କଲେଜର ନାଁ ଦେବା ତାର କଟ୍ ଅଫ୍ ମାର୍କ ଗତ ବର୍ଷ କେତେ ଯାଇଥିଲା, 80% ଯାଇଥିଲା। ଓକେ, ତାପରେ ଦ୍ୱିତୀୟରେ ଆମେ ଯେଉଁ କଲେଜର ନାଁ ଦେବା ତାର କଟ୍ ଅଫ୍ ମାର୍କ କେତେ ଯାଇଛି, 78% ଯାଇଛି। ତାମାନେ ଆମର ଆସିଛି ମାର୍କ କେତେ, 75%। ଆମ ଉପର ମାର୍କ ଥିବା କଲେଜକୁ ଆମେ କେତେଟା ପକେଇଲୁ, 2ଟାକୁ ପକେଇଲୁ। ମୁଁ ଏଠି 2ଟା ଦେଇଛି, ଆପଣ ଚାହିଁଲେ ଆପଣଙ୍କ ପରସେଣ୍ଟ ଉପରେ 3ଟା କଲେଜର ନାଁ ମଧ୍ୟ ଦେଇପାରିବେ, ଆଉ ବେଶୀ ଦେବା ଦରକାର ନାହିଁ, କାରଣ ଆମର 75% ଆସିଛି ମାନେ 75 ପଏଣ୍ଟରେ ମଧ୍ୟ ଆଉ କିଛି ଅଳ୍ପ ଅଳ୍ପ ଡିଫରେନ୍ସରେ ମଧ୍ୟ କଲେଜ ଗୁଡ଼ାକ ନିଅନ୍ତି। ତେଣୁ ଆମ ଉପରବାଲା କଲେଜ ଆମେ 2ଟା କିମ୍ବା 3ଟା ପକେଇବା, ଆଉ ଆମ ତଳକୁ କଟ୍ ଅଫ୍ ମାର୍କ ଥିବା କଲେଜ ଆମ ମନ ଇଚ୍ଛା ଆମେ ଯେତେ ପକେଇ ପାରିବା। ଓକେ, 10ଟା, 12ଟା, 15ଟା ଆମେ ଯେତେ ଇଚ୍ଛା ସେତେ ପକେଇ ପାରିବା। ତେବେ ଏତେ ପକେଇବା ଦରକାର ନାହିଁ, ଆମର ତ ମାର୍କ ହିସାବରେ ଆମେ ଗୋଟେ ନିର୍ଦ୍ଦିଷ୍ଟ କଲେଜରେ ପଢ଼ିବାକୁ ଆମର ଇଚ୍ଛା ଥିବ। ତେବେ ଏଇଠି ଆଉ ଗୋଟେ ଜରୁରୀ କଥା, ଆମର ଅଛି 75% ମାର୍କ ଥିବ, ଆମେ କିନ୍ତୁ ସିଧା ସିଧା ଯଦି 1 ନମ୍ବରରେ ହିଁ 80% ମାର୍କ ଥିବା କଲେଜଟାକୁ ଆମେ ପକେଇଦେବା, ତାହେଲେ ଆମକୁ ସିଟ୍ ମିଳିବା କଷ୍ଟ ହେଇଯିବ। ଓକେ, ତେଣୁ ସିଧା ସିଧା ଏଠି ହିଁ ଯଦି ସିଧା ସିଧା କେବେ ପକାଇବେନି। ଆପଣଙ୍କର ମାର୍କ ଯଦି ଏତିକି ଅଛି, ଆପଣ ଆର୍ଟ୍ସରେ ପଢ଼ନ୍ତୁ କି ସାଇନ୍ସରେ ପଢ଼ନ୍ତୁ କି କମର୍ସରେ, ଭୋକେସନାଲରେ, ଯେମିତି ବି ପଢ଼ନ୍ତୁ, ଆପଣ ଯାହା ପଢ଼ିଲେ ମଧ୍ୟ ଏଇ ନିୟମ ଅନୁସାରେ ଆପଣ ଯଦି କଲେଜ ସିଲେକ୍ସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଚାହୁଁଥିବା କଲେଜକୁ ମିଳିବ। କାହିଁକି ନା ଆପଣ କଟ୍ ଅଫ୍ ମାର୍କ ଦେଖିଛନ୍ତି, ଆପଣଙ୍କର ଅଛି 75%। ତ କ'ଣ ହେବ ନା ଫାଷ୍ଟ ସିଲେକ୍ସନ୍ରେ ହିଁ ଏଇ କଲେଜରେ ଆପଣଙ୍କ ପାଖକୁ ପଳେଇ ଆସିବ। ଯେମିତି ପଳେଇ ଆସିବ, ଆପଣ ଏଠି ଜଏନ୍ କରିଯିବେ, ତାପରେ ସ୍ଲାଇଡ୍ ଅପ୍ କରିଦେବେ। ସ୍ଲାଇଡ୍ ଅପ୍ କରିଦେଲେ ଆପଣଙ୍କୁ ହୁଏତ କମି କମି ଏ ପ୍ରଥମ କଲେଜରେ ହିଁ ମିଳିଯାଇପାରେ। ଯଦି ପ୍ରଥମ କଲେଜରେ ନ ମିଳୁଛି, ତାହେଲେ ଏ ଦ୍ୱିତୀୟ କଲେଜରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ତ ଏଇଭଳି ଭାବରେ ଯେମିତି ମୁଁ ଶିଖେଇଲି, ମାନେ ଆମର ଯେତିକି ନମ୍ବର ଅଛି ବା ଯେତିକି ପରସେଣ୍ଟ ଅଛି, ଆମେ ଗତ ବର୍ଷ କେଉଁ କଲେଜରେ ସେତିକି କଟ୍ ଅଫ୍ ଯାଇଥିଲା ଆମେ ପ୍ରଥମେ ଖୋଜିବା। ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଛି, ପ୍ଲେଲିଷ୍ଟରେ ଅଛି, ଆପଣ ଦେଖିଦେବେ। ନ ପାଇଲେ ମୋତେ କମେଣ୍ଟ କରିଦେବେ। ଓକେ, ତ ଆମେ 3 ନମ୍ବରରେ ରଖିକି ପକାଇବା। ତାପରେ ଆମ ଉପରେ ଆଉ ଏଠି ମୁଁ 2ଟା ଦେଇଛି, ଆପଣ ଚାହିଁଲେ ଆଉ 3ଟା କଲେଜ ମଧ୍ୟ ଆପଣଙ୍କ ଉପର ପରସେଣ୍ଟକୁ ପକାଇ ଦେଇପାରିବେ, ନାଁ ଦେଇଦେବେ। ତାପରେ ଆପଣଙ୍କ ତଳ ପରସେଣ୍ଟରେ ଥିବା ଯେତେ କଲେଜ ଅଛି ଆପଣଙ୍କର ଇଚ୍ଛା, ଯେତେ ଦେଇପାରିଲେ ବି କିଛି ଅସୁବିଧା ନାହିଁ। ଓକେ, ତ ଏଇଭଳି ଭାବରେ ଆମେ ଯଦି କଲେଜ ସିଲେକ୍ସନ୍ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଥମ ସିଲେକ୍ସନ୍ରେ ହିଁ ଆମର ମନଲାଖି କଲେଜଟାକୁ ବା ଆମେ ଯେଉଁ କଲେଜ ଚାହୁଁଛୁ, ଗୋଟେ ଭଲ କଲେଜ ଆମକୁ ନିଶ୍ଚିତ ଭାବରେ ମିଳିବ। ଆମର କମ୍ ମାର୍କ ଥିଲେ ବି ଆମେ ଭଲ କଲେଜ ଗୋଟେ ପାଇଯାଇପାରିବା। ଓକେ, ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଏତିକି ସୂଚନା ଥିଲା। ଆହୁରି ତ ଅଧିକ ବହୁତ ସୂଚନା ଅଛି, କିନ୍ତୁ ଆପଣ ଏ ପ୍ଲେ ଲିଷ୍ଟ ଦୁଇଟାକୁ ପୁଣି ଥରେ ମନେ ପକାଇଦେବି। ଏ ପାଖକୁ ଯାଆନ୍ତୁ, ଏଇଠି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓ ରହିଛି, ନିଶ୍ଚିତ ଭାବରେ ଏହାକୁ ଦେଖନ୍ତୁ। ତେବେ ଆଗକୁ ଆହୁରି ଟିପ୍ସ ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।